ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ସୁନା ଚୋରି ଘଟଣା, ପୂର୍ବତନ ବ୍ୟାଙ୍କ ମେସେଞ୍ଜର ଗିରଫ। ତାଙ୍କ ନିକଟରୁ 1 କେଜି 189 ଗ୍ରାମ ସୁନା ଜବତ କରାଯାଇଛି। 2,95,000 ଘରକରଣା ଜିନିଷ ମଧ୍ୟ ଜବତ ହୋଇଛି ଏବଂ ତା ସହିତ ଲକ୍ଷ୍ମୀପୁରରେ ଅର୍ଦ୍ଧ ନିର୍ମିତ ଘର ଜବତ କରାଯାଇଛି। ଗ୍ରାହକ ଭାବେ ଆସିଲେ, ବ୍ୟାଙ୍କରେ ଲୁଚି ରହିଲେ। ବ୍ୟାଙ୍କ ବନ୍ଦ ହେବା ପରେ ଲକର ଚାବିକୁ ହାତେଇ ଲକର ଖୋଲି ସୁନା ଚୋରି କରିଲେ। ରାତି ତମାମ ବ୍ୟାଙ୍କରେ ଲୁଚି ରହିଥିଲେ। ପୂର୍ବଦିନ ସକାଳୁ ବ୍ୟାଙ୍କ ଖୋଲିବା ପରେ କୌଶଳ କ୍ରମେ ଚୋରି ସୁନା ଧରି ବ୍ୟାଙ୍କରୁ ବାହାରି ଯାଇଥିଲେ। ଏତେ ସବୁ କାଣ୍ଡ କରିବା ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଜାଣିପାରିନଥିଲେ। ବନ୍ଧକ ସୁନାକୁ ମୁକୁଳାଇବା ସକାଶେ ଗ୍ରାହକ ଆସିବା ପରେ ଲକରରୁ ସୁନା ଚୋରି ହୋଇଥିବା ନେଇ 45 ଦିନ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରିଥିଲେ। ଘଟଣା ଘଟିଛି 2021 ନଭେମ୍ବର 30 ତାରିଖ ଦିନ। ବ୍ୟାଙ୍କକୁ ଗ୍ରାହକ ଭାବେ ଆସି ବ୍ୟାଙ୍କରୁ ସୁନା ଚୋରି କରି ନେଇଯାଇଥିଲେ ପୂର୍ବତନ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପ। ଚୋରି ଘଟଣାରେ ପୂର୍ବତନ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପ ଏକା ଏସବୁ କରିଛନ୍ତି ନା ବ୍ୟାଙ୍କର ଅନ୍ୟ କର୍ମଚାରୀଙ୍କ ସହଯୋଗ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଶେଖର କୁଲଦୀପ ପଛରେ ବ୍ୟାଙ୍କର କର୍ମଚାରୀଙ୍କ ହାତ ରହିଥିବା ନେଇ ସାଧାରଣରେ ସନ୍ଦେହ କରାଯାଉଛି। ଚୋରି ହୋଇଥିବା ସୁନା ଗହଣା ସବୁକୁ ପୋଲିସ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସପି ବରୁଣ ଗୁଣ୍ଟପଲ୍ଲୀ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରି ଚୋରକୁ ଧରିବାରେ ସଫଳ ହୋଇଛି।
ଲକ୍ଷ୍ମୀପୁର ଥାନା ଇଲାକାରେ ଗତ 14 ତାରିଖରେ SBI ବ୍ରାଞ୍ଚ ମ୍ୟାନେଜର ଆସିକି ଏକ କମ୍ପ୍ଲେଣ୍ଟ ଦିଆଯାଇଛି କି ତାଙ୍କର ବ୍ୟାଙ୍କରେ 1 କେଜି 610 ग्राम्स का गोल्ड का चोरी ହେଇଯାଇଛି କରିକି। और ସେ କେସ୍ରେ ଆମେ डॉग स्क्वाड और फोरेंसिक टीम का यूटिलाइजेशन किया गया था और सीसीटीवी फुटेज वेरीफाई किया ଯାଇଛି। और ତାପରେ हमको सीसीटीवी फुटेज से ये ମିଳିଲା କି ତାଙ୍କର एक्स एम्प्लॉय, ଗୋଟେ एक्स एम्प्लॉय जिनका नाम ଅଛି ଶେଖର କୁଲଦୀपिया, जो नारायणपटना थाना इलाका का निवासी ଅଛି, ସେମାନେ ସେ ବ୍ୟାଙ୍କରେ 2014 से ନେଇକି 2020 तक ସେମାନେ मैसेंजर के काम कर रहा था। ସେମାନେ पूरा बैंक का सिस्टम ତାଙ୍କର ଜଣା ଅଛି। ତ ସେ ଏ ଚୋରି ହେଲା କି जो ନଭେମ୍ବର 30 ତାରିଖ, ନଭେମ୍ବର 30 ତାରିଖ ଆଫ୍ଟରନୁନରେ ସେ ପର୍ସନ ଯାଇକି ଡ୍ୟୁରିଂ ବ୍ୟାଙ୍କ ଆୱାର୍ସରେ ସେ ଏକ ଗୋଟେ ରୁମ୍ରେ କନସିଲ୍ ହୋଇକି रात को जब बैंक बंद କରାଗଲା, ସେ ତାପରେ ସେମାନେ ବାହାରିକି जो स्ट्रांग रूम का चाबी ନେଇକି जो बैंक मैनेजर का ड्रॉर में जनरली रखा ଯାଇଛି, ସେ ଚାବି ନେଇକି वो गोल्ड चोरी करके फिर वही रूम ରେ छुपा ହେଇଗଲା। और सुबह जब बैंक खोलिला और 9 बजे परे जब वो जो फंक्शनिंग चालू ହେଇଥିଲା, ସେ ଟାଇମ୍ରେ ଗୋଲ୍ଡ ନେଇକି ବାହାରିଲା। तो पूरा 1 kg 16 grams gold चोरी जो ହେଲା, से गोल्ड रे उनका घर से हमने रिकवरी କରାଗଲା 1 kg 189 grams और बाकी सीजर ଅଛି 2,95,000 कैश का सीजर ହେଲା और different household articles worth around 1.1 lakh rupees। और ଡିସେମ୍ବରରେ ଗୋଟେ ଲ୍ୟାଣ୍ଡରେ ଲକ୍ଷ୍ମୀପୁର ଏରିଆରେ 4 ଲାଖ ଆସପାସ ଖର୍ଚ୍ଚରେ एक बिल्डिंग का कंस्ट्रक्शन भी स्टार्ट କରା ଯାଇଛି। से बिल्डिंग को भी हम सीज करेंगे।
ସାର୍, ସବୁ ପ୍ରାୟ
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।